ଫୁଲବାଣୀ ବିଟିଏମ୍ ପଡ଼ିଆ ବ୍ଲୁ କ୍ୟାପ୍ କ୍ରିକେଟ କ୍ଲବ ଦ୍ୱାରା ପ୍ରଥମ ଥର ପାଇଁ ଲିଗ୍ ମ୍ୟାଚ୍ ଓ ୱିଣ୍ଟର କପ୍ ଜାନୁଆରୀ 22 ତାରିଖଠାରୁ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 12 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ମ୍ୟାଚ୍ ଲିଗ୍ ପର୍ଯ୍ୟାୟରେ ହୋଇଥିଲା। ଚୂଡ଼ାନ୍ତ ଶେଷ ଦିନରେ ରାଇକିଆ ଏବଂ ବାଲିଗୁଡ଼ା ଦୁଇ ପ୍ରମୁଖ ଦଳ ଫାଇନାଲ ମ୍ୟାଚ୍ ଖେଳିଥିଲେ। ବାଲିଗୁଡ଼ା ପ୍ରଥମ ମ୍ୟାଚ୍ ଟସ୍ ଜିତି ବ୍ୟାଟିଂ କରି 105 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ରାଇକିଆ ସେକେଣ୍ଡ ବ୍ୟାଟିଂ କରି 86 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଏବଂ ବାଲିଗୁଡ଼ା 19 ରନ୍ରେ ବିଜୟ ଲାଭ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଶାନ୍ତ କୁମାର ସେନାପତି, ସମୀର କୁମାର କର, ସୁମନ ପଟ୍ଟନାୟକ ଉପସ୍ଥିତ ରହିଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟକୁ ବ୍ଲୁ କ୍ୟାପ୍ର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।